କୁହାଯାଉଛି, ହିମାଚଳ ପ୍ରଦେଶରେ ଜନତା ଜନାର୍ଦ୍ଦନ କାହାକୁ ସିଲେକ୍ଟ କରୁଛନ୍ତି? କାହିଁକିନା ହିମାଚଳ ପ୍ରଦେଶର ଯଦି କ୍ରମ ଦେଖିବା, ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରତି 5 ବର୍ଷରେ ସେଠାରେ ସରକାର ପରିବର୍ତ୍ତନ ହୋଇଥାଏ, କାହିଁକିନା ସେଠିକାର ଲୋକ ୱେଲ୍ ଏଜୁକେଟେଡ୍, ସେମାନେ ବାଛି ବୁଝି ପୁରା ମନ ସ୍ଥିର କରିକି ସେଇ ହିସାବରେ ପ୍ରତିନିଧି ଚୁଜ୍ କରିଥାନ୍ତି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, କଂଗ୍ରେସ 34ଟି ଆସନରେ ଆଗରେ ଅଛି, ବିଜେପି 30ଟି ଆସନରେ ଆଗରେ ଚାଲିଛି, ସ୍ୱାଧୀନ 4ଟି ଆସନରେ ଆଗରେ ଅଛନ୍ତି। ଟୋଟାଲ 68ଟି ଆସନ ଏବଂ ତା ଭିତରେ ଏମିତି ଭାବରେ ଭାଗ ହୋଇଛି ଏବଂ କଂଗ୍ରେସ ବିଜେପି ଭିତରେ ସେଠି କଡ଼ାକଡ଼ି ଟକ୍କର ଦେଖିବାକୁ ମିଳିଛି।
ବିଲକୁଲ ବନ୍ଦିତା, ସବୁବେଳେ ରେକର୍ଡ ସୃଷ୍ଟି ହୁଏ ଏବଂ ରେକର୍ଡ ଭାଙ୍ଗେ, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଏବଂ ଆପଣ ଯେମିତି କହିଲେ, ପ୍ରତି 5 ବର୍ଷରେ ହିମାଚଳରେ ସତ୍ତା ପରିବର୍ତ୍ତନ ହୁଏ, କିନ୍ତୁ ଚଳିତ ଥର ଆକଳନ କରାଯାଉଥିଲା ହୁଏତ ରେକର୍ଡ ଭାଙ୍ଗିପାରେ, ବିଜେପି ପୁଣି ଥରେ ସରକାରକୁ ଫେରିପାରେ। କିନ୍ତୁ ବର୍ତ୍ତମାନର ପ୍ରାରମ୍ଭିକ ଟ୍ରେଣ୍ଡ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ ଗଣତି ଯଥେଷ୍ଟ ବାକି ଅଛି। ଏବଂ ଏହାରି ଭିତରେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ମଧ୍ୟ ଆମେ ଦେଖୁଥିଲେ, କାହାକୁ ମଧ୍ୟ ପାଖାପାଖି କେଉଁ ସଂସ୍ଥା ମଧ୍ୟ 35 ଆସନରୁ ଅଧିକା ଦେଉନଥିଲେ, ସେଇ 34 33 ଭିତରେ ସୀମିତ ରଖୁଥିଲେ। ତେଣୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା କି କିଏ ସରକାର ଗଠନ କରିପାରେ।
ବିଲକୁଲ, ଯେଉଁ ଟାର୍ଗେଟ କରାଯାଇଥିଲା ଗୁଜରାଟରେ, ଅମିତ ଶାହା ନିଜେ କହିଥିଲେ, ରାଜନୀତିର ବିଜେପିର ଯିଏ ଚାଣକ୍ୟ ଅମିତ ଶାହା ନିଜେ କହିଥିଲେ 150 ରହିବ ତାଙ୍କର ଯୋଉ ଟାର୍ଗେଟ ରହିଥିଲା, ସେ କ୍ରମ ବର୍ତ୍ତମାନ ବିଜେପି ଟପି ସାରିଛି। ଗୁଜରାଟରେ 152 ଆସନରେ ବର୍ତ୍ତମାନ ଆଗୁଆ ଅଛି। ଏବଂ ହିମାଚଳ ପ୍ରଦେଶ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ସେରାଜ ଆସନରୁ ବିଜେପି ବର୍ତ୍ତମାନ ଆଗରେ ଚାଲିଛନ୍ତି ଜୟରାମ ଠାକୁର। ସେ ନିର୍ଦ୍ଦିଷ୍ଟ କେତେ ଜଣେ ହେଭିୱେଟଙ୍କ କଥା ଆମେ କହୁଛୁ, ଯାହାଙ୍କ ଉପରେ ନଜର ଥିଲା, ତାଙ୍କ ପରଫର୍ମାନ୍ସ ଉପରେ ନଜର ଥିଲା, ତାଙ୍କ କନଷ୍ଟିଚ୍ୟୁଏନ୍ସି ଉପରେ ନଜର ଥିଲା। ସେଇ କ୍ରମରେ ବର୍ତ୍ତମାନ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜେପି ର ଅନିଲ ଶର୍ମା ବର୍ତ୍ତମାନ ଆଗରେ ଚାଲିଛନ୍ତି। ଏବଂ ମୋଟ ଉପରେ କହିବାକୁ ଗଲେ ହିମାଚଳ ପ୍ରଦେଶର 30ଟି ଆସନରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି ବିଭୁ।
ବିଲକୁଲ, ଆମେ ଦର୍ଶକ ବନ୍ଧୁ ଲଗାତାର ଭାବରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନର ଫଳାଫଳ ଉପରେ ନଜର ରଖିଛୁ ଏବଂ ଅନ୍ୟପଟେ ପଦ୍ମପୁରର ଜନାଦେଶ କ'ଣ ଆସୁଛି ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଏବଂ ଏହାରି ଭିତରେ ଗୁଜରାଟର ଟ୍ରେଣ୍ଡ ଆପଣ ଦେଖୁଛନ୍ତି, 152 ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି। ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ହୋମ୍ ଷ୍ଟେଟ୍ରେ କ'ଣ ହେବ, ଫଳାଫଳ କାହା ସପକ୍ଷରେ ଯାଇପାରେ, ସମସ୍ତଙ୍କର ନଜର ରହିଥିଲା। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରକାର ଗୁଜରାଟରେ ଯଥେଷ୍ଟ ଆଗୁଆ ଚାଲିଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ସମ୍ଭବତଃ ପାଖରେ କିଏ ନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସରକାର ଗଠନ କରିବା ସ୍ଥିତିରେ ରହୁଛି ଗୁଜରାଟରେ ଭାରତୀୟ ଜନତା ପାର୍ଟି।
ବିଲକୁଲ, ଗୁଜରାଟ କଥା ଯଦି ଆମେ କହୁଛେ।